ବଙ୍ଗୋପସାଗରରେ ସକ୍ରିୟ ରହିଛି ୱେଲ୍ ମାର୍କଡ ଲୋ ପ୍ରେସର। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ଦୁଇଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। କେନ୍ଦୁଝର ଏବଂ ମୟୂରଭଞ୍ଜ ଏହି ଦୁଇଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଦୁଇଟି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ସୁବର୍ଣ୍ଣରେଖାରେ ଜଳସ୍ତର ବଢ଼ିପାରେ। ତଳି ଅଞ୍ଚଳ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବା ସମ୍ଭାବନା ରହିଛି। ସେହିପରି 9 ଜିଲ୍ଲା ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାକୁ ୟେଲୋ ସତର୍କତା ଜାରି ହୋଇଛି। ଆସନ୍ତାକାଲି ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଅକ୍ଟୋବର 1 ତାରିଖରୁ ଏହି ବର୍ଷା କମିବ। ଲଘୁଚାପ ପ୍ରଭାବରେ ଆସନ୍ତା 12 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ପଶ୍ଚିମବଙ୍ଗ ଏବଂ ସଂଲଗ୍ନ ଓଡ଼ିଶା ଉପକୂଳରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଏଥିପାଇଁ ସମୁଦ୍ରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି।
29 सितंबर कल जो low pressure area north west Bay of Bengal adjoining West Bengal coast का पास था, वो इवनिंग में कल यस्टरडे इवनिंग में हमारा वेलमार्क लो प्रेशर एरिया हो गया था और अभी वेलमार्क लो प्रेशर एरिया ही है। इसका लोकेशन अभी western part of Gangetic West Bengal में है। इसका प्रभाव में नॉर्थ उड़ीसा में मोस्ट ऑफ the districts में ही मोस्ट ऑफ प्लेसेस हल्का से मध्यम बारिश, साउथ उड़ीसा में मेनी प्लेसेस में हल्का से मध्यम बारिश उड़ीसा में होने का चांसेस है। Heavy to very heavy rainfall भी चांसेस है एक दो जगह करके। जैसा नेक्स्ट 24 आवर्स में केओंझार मयूरभंज डिस्ट्रिक्ट्स में एक दो जगह करके heavy to very heavy rainfall और सुंदरगढ़, अंगुल, ढेंकानाल, कटक, केंद्रपाड़ा, जगतसिंहपुर, जाजपुर, भद्रक, बालासोर डिस्ट्रिक्ट्स का अंदर में एक दो जगह करके हेवी रेनफॉल का चांसेस है।
ରାଜ୍ୟରେ ବଢ଼ିଛି ସେପ୍ଟେମ୍ବର ବର୍ଷା ପରିମାଣ। ଲଘୁଚାପ ସତ୍ତ୍ୱେ ମଧ୍ୟ ଏବେ ବି ରାଜ୍ୟରେ ନିଅଣ୍ଟିଆ ବର୍ଷା ରହିଛି। ସେପ୍ଟେମ୍ବର 1 ତାରିଖ ବେଳକୁ ରାଜ୍ୟରେ ସ୍ୱାଭାବିକ ଠାରୁ 29% କମ୍ ବର୍ଷା ହୋଇଥିଲା। ଆଜି ଏହା 10%କୁ ଖସି ଆସିଛି। ସେପ୍ଟେମ୍ବର 1 ବେଳକୁ 23ଟି ଜିଲ୍ଲାରେ ବର୍ଷା ନିଅଣ୍ଟିଆ ହୋଇଥିଲା। ଏବେ ମାତ୍ର 6ଟି ଜିଲ୍ଲାରେ ନିଅଣ୍ଟିଆ ସ୍ଥିତି। ଏହି 6 ଜିଲ୍ଲା ହେଉଛି ଝାରସୁଗୁଡ଼ା, ନବରଙ୍ଗପୁର, ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀର ଏବଂ ଯାଜପୁର। 22ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ପୁରୀ ଏବଂ ଜଗତସିଂହପୁରରେ ଅତ୍ୟଧିକ ବର୍ଷା ହୋଇଛି।
अभी हमारा मानसून का जो स्थिति आया है 1 जून से आज 29 सितंबर तक, इसमें 10% बारिश कम है और स्वाभाविक रेंज में ही है। 1037.7 मिलीमीटर बारिश टोटल हुआ है। 1149.8 मिलीमीटर इस समय तक स्वाभाविक होता है। डिस्ट्रिक्ट वाइज दो डिस्ट्रिक्ट जगतसिंहपुर, पुरी में एक्सेस कैटेगरी में है, 22 डिस्ट्रिक्ट स्वाभाविक कैटेगरी में है। डेफिशिएंसी 6 डिस्ट्रिक्ट में है, जाजपुर, झारसुगुड़ा, कालाहांडी एंड बोलांगीर, नवरंगपुर, संबलपुर डिस्ट्रिक्ट में।
ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଦୁଇଟି ଦିଗକୁ ନେଇ ଆମେ ଆପଣଙ୍କ ସହିତ ଆଲୋଚନାକୁ ଆଗକୁ ବଢ଼ାଇବୁ। ପ୍ରଥମଟି ହେଉଛି ବାତ୍ୟା ବିପଦ ଟଳିବାକୁ ଗୋଟିଏ ଦିନ ଯାଇନି, ପୁଣି ଚିନ୍ତା ଘାରୁଛି। ପ୍ରଥମେ ଆମେ ଦେଖିଲେ ବାତ୍ୟାକୁ ନେଇ ଦକ୍ଷିଣ ଓଡ଼ିଶା ଚିନ୍ତାରେ, ଏବେ ଉତ୍ତର ଓଡ଼ିଶା କୋଉଠି ନା କୋଉଠି ସମ୍ଭାବ୍ୟ ବର୍ଷାକୁ ନେଇ ଟିକେ ଚିନ୍ତା ବଢୁଛି, ଯେ କାହିଁକି ନା ଲୋ ପ୍ରେସର ସକ୍ରିୟ ରହିଛି ବଙ୍ଗୋପସାଗରରେ। ଇଏ ଗୋଟିଏ କଥା। ଏବଂ ଦ୍ୱିତୀୟ କଥା ହେଉଛି, ଆପଣ ଦେଖନ୍ତୁ, ସେପ୍ଟେମ୍ବରରେ ଲଗାଣ ବର୍ଷା ହେଉଛି, କିନ୍ତୁ ଏବେ ବି କିଛି ଜିଲ୍ଲାରେ ନିଅଣ୍ଟିଆ ବର୍ଷା। କେମିତି ଦେଖୁଛନ୍ତି?
ଗୁଡ୍ ଇଭିନିଂ ପ୍ରିୟରଞ୍ଜନ ବାବୁ। ଆପଣ ଯାହା କହିଲେ, ସେପ୍ଟେମ୍ବର ମାସରେ ଆମର ସରପ୍ଲସ୍ ରେନ୍ ହେଇଛି, କିନ୍ତୁ ଆମର ପ୍ରୋବ୍ଲେମ ହେଇଗଲା ଯୋଉ ଜୁଲାଇ ଆଉ ଅଗଷ୍ଟରେ। ଅବିକା ଗୋଟେ ରିପୋର୍ଟ ଆସୁଛି, ଏଇ ଯୋଉ 2021 ଅଗଷ୍ଟ ମାସ ଲାଷ୍ଟ 6 ବର୍ଷ, ଏମିତି 6ଟା ବର୍ଷ ଯାଇଛି ଯାହାର ଡେଫିସିଏଟ ମୋର ଦ୍ୟାନ୍ 24%। ତ ସେଇ ଡେଫିସିଏଟ ଆପଣ କମ୍ପନସେଟ କରିବା ପାଇଁ କି ବର୍ତ୍ତମାନ ଷ୍ଟ୍ରଗଲ କରୁଛନ୍ତି। ଯଦିଓ ସେପ୍ଟେମ୍ବରରେ ସିଷ୍ଟମ ବ୍ୟାକ୍ ଟୁ ବ୍ୟାକ୍ ଆସିଛି ଆଉ କିଛିଟା ଓଡ଼ିଶାକୁ ବି ରେନ୍ ଦେଇଛି, କିନ୍ତୁ ଏଇ ଯୋଉ ଲାଷ୍ଟ ସିଷ୍ଟମ ବର୍ତ୍ତମାନ ଆମେ ଏକ୍ସପିରିଏନ୍ସ କରୁଛୁ, ସିଏ ବି ଆପଣଙ୍କର ଯୋଉ 6ଟା ଡିଷ୍ଟ୍ରିକ୍ଟ କହୁଛନ୍ତି, ଯୋଉଟା କି ନର୍ଦର୍ନ ସାଇଡରେ ଯୋଉ 4ଟା ଡିଷ୍ଟ୍ରିକ୍ଟ ରହୁଛି, ଗୁଜୁରାଟ, ସରି, ଆମର ଝାରସୁଗୁଡ଼ା, ସମ୍ବଲପୁର, ଯାଜପୁର ଆଉ ଭଦ୍ରକ, ସେ ଏଇ ବର୍ଷାରୁ କିଛିଟା ରିଡ୍ୟୁସ ହବ ତାର ଯୋଉ ଡେଫିସିଏନ୍ସି ଅଛି। 1 ଅକ୍ଟୋବର ପର୍ଯ୍ୟନ୍ତ ରେନ୍ ଦବାର ଏଇ ସିଷ୍ଟମରୁ ମାନେ ଚାନ୍ସେସ୍ ଅଛି। କିନ୍ତୁ ଯୋଉ 10% ବର୍ତ୍ତମାନ ଆଜିକା ଡେଟରେ ଯୋଉ ଡେଫିସିଏଟ ଅଛି, ତାକୁ ଆଉ ଟିକେ ରିଡ୍ୟୁସ କରିଯାଇପାରେ, ତେଣୁ ନର୍ମାଲ ଆମେ ଷ୍ଟେଟରେ ବି ପହଞ୍ଚି ଯାଇପାରୁ।
ଓକେ, ଇଏ ଯେଉଁ ସମ୍ଭାବ୍ୟ ବର୍ଷା ଆସୁଛି ବର୍ତ୍ତମାନ ସମୟରେ, ୱେଲ୍ ମାର୍କଡ ଲୋ ପ୍ରେସର ସକ୍ରିୟ ରହିଛି ବଙ୍ଗୋପସାଗରରେ। ସେ ପଟ୍ଟନାୟକ, ଯେଉଁ ଛଅଟି ଜିଲ୍ଲାରେ ଆମେ ଦେଖୁଛେ ନିଅଣ୍ଟିଆ ବର୍ଷା ରହିଛି, ଆଗକୁ ସମ୍ଭାବ୍ୟ ବର୍ଷା ରହୁଛି, ଆପଣଙ୍କୁ ଲାଗୁଛି ଇଏ ଯେଉଁ ଅଭାବୀ ସେ ତାର ପୂରଣ ହୋଇପାରିବ, ଭରଣା ହୋଇପାରିବ?
ହଁ, ଆପଣ ଯଦି ଆଜି ଦେଖିବେ, ଏଇ ଯୋଉ ଲୋ ପ୍ରେସର ସିଷ୍ଟମ ୱେଷ୍ଟ ବେଙ୍ଗଲରେ ପାସ୍ କରୁଛି, ସେ ଆମର କୋଷ୍ଟାଲ ଓଡ଼ିଶାରେ ଭଲ ରେନ୍ ଦଉଛି। ବାଲେଶ୍ୱରରୁ ନେଇକି ପୁରୀ ପର୍ଯ୍ୟନ୍ତ କି ଆଉ ଟିକେ ଇଭିନ୍ ବ୍ରହ୍ମପୁରର କିଛିଟା ପୋର୍ସନ, ଆସ୍କାର କିଛିଟା ପୋର୍ସନ ଏଇଥିରୁ ରେନ୍ ପାଇଛି। ବର୍ତ୍ତମାନ ସେ ମୁଭ୍ କରି ଯାଉଛି ଝାଡ଼ଖଣ୍ଡ ଆଡକୁ। ତାର ପ୍ରତିଫଳନ ଆପଣଙ୍କର ନର୍ଥ ସେଣ୍ଟ୍ରାଲ ଯୋଉ ୟୁନିଭର୍ସିଟି, ଯୋଉ ଆମର ଷ୍ଟେଟ୍ ଅଛି ଆଉ ଯୋଉ ଡିଷ୍ଟ୍ରିକ୍ଟ ଅଛି, ଆଉ ନର୍ଥ ୱେଷ୍ଟ ସେକ୍ଟରରେ ଯୋଉ ଡିଷ୍ଟ୍ରିକ୍ଟ ଅଛି, ଯୋଉଟା ଅରେଞ୍ଜ ଆଲର୍ଟ ଯୋଉ ଜାରି ହେଇଛି, ସେଥିରେ ବେଶୀ ରେନଫଲ ପାଇବ। ଆଉ ଇଏ ବି ଯୋଉ ସିଷ୍ଟମ ଯେହେତୁ ଝାଡ଼ଖଣ୍ଡ ଆଡେ ମୁଭ୍ କରୁଛି, ସେ ଉପର ମହାନଦୀରେ ବି କିଛିଟା ରେନ୍ ଦବ। ତେଣୁ ଲାଗୁଛି ଯେ ଓଡ଼ିଶା ଏଇଥିରୁ କିଛିଟା ରେନ୍, କିନ୍ତୁ ଆମେ ମେନ୍ ରେନ୍ ପାଉନୁ, ଆମେ ପେରିଫେରିଆଲ ରେନ୍ ପାଉଛୁ। ମେନ୍ ରେନ୍ ଆପଣଙ୍କର ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ ଏଇ ସବୁ ଷ୍ଟେଟ୍ ପାଉଛନ୍ତି। କିନ୍ତୁ ଇଏ ବି କିଛିଟା କଣ୍ଟ୍ରିବ୍ୟୁଟ କରିବ ଆମର ଡେଫିସିଟ କୁ ରିଡ୍ୟୁସ କରିବା ପାଇଁ।
ଇଏ ଯେଉଁ ଛଅଟି ଜିଲ୍ଲା କଥା ଆମେ ଆପଣଙ୍କୁ କହି ରଖୁଛୁ, ଝାରସୁଗୁଡ଼ା, ନବରଙ୍ଗପୁର, ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀର ଏବଂ ଯାଜପୁର, ଏଇ ଛଅଟି ଜିଲ୍ଲାରେ ନିଅଣ୍ଟିଆ ସ୍ଥିତି ଉପୁଜିଛି ଏବଂ ଆପଣ ଯେମିତି ଆକଳନ କରୁଛନ୍ତି, ଯେଉଁ ସମ୍ଭାବ୍ୟ ବର୍ଷା ରହୁଛି, କୋଉଠି ନା କୋଉଠି ଇଏ ଭରଣା କରିପାରିବ। ଅନ୍ୟ ଅଞ୍ଚଳରେ ଇଏ ସ୍ଥିତି କେମିତି ଦେଖୁଛନ୍ତି? ଅନ୍ୟ ଅଞ୍ଚଳରେ ଏ ସମ୍ଭାବ୍ୟ ବର୍ଷାର ପ୍ରଭାବ କେମିତି ଦେଖୁଛନ୍ତି? କେତେ ପରିମାଣର ବର୍ଷା ହେବ? ଖାସ କରି କେଉଁ କେଉଁ ଅଞ୍ଚଳରେ ଅଧିକ ବର୍ଷା ହୋଇପାରେ?
ଦେଖନ୍ତୁ, ଆପଣ ଯୋଉ ଛଅଟା ଡିଷ୍ଟ୍ରିକ୍ଟ କହିଲେ, ତା ଦେହରେ ଆପଣ ଚାରିଟା ଡିଷ୍ଟ୍ରିକ୍ଟ ନର୍ଥ ଓଡ଼ିଶା, ଦିଟା ଡିଷ୍ଟ୍ରିକ୍ଟ ଆପଣଙ୍କର ଝାରସୁଗୁଡ଼ା, ସମ୍ବଲପୁର ଆମର ନର୍ଥ ୱେଷ୍ଟର୍ଣ୍ଣ ସେକ୍ଟର ଆସୁଛି, ଭଦ୍ରକ, ଯାଜପୁର ନର୍ଥ ଇଷ୍ଟର୍ଣ୍ଣ ସେକ୍ଟର ଆସୁଛି। ତାର ଡେଫିସିଏଟ ଅଲମୋଷ୍ଟ 22%, 26% ରହୁଛି। ତେଣୁ ଏ ସ୍ପେଲରୁ ସେ କିଛିଟା ପାଇବ। ତେଣୁ ସେ ପୁରା ନର୍ମାଲ ମାନେ ଜିରୋ ପର୍ଯ୍ୟନ୍ତ ନ ଆସିପାରେ, କିନ୍ତୁ କିଛିଟା ରିଡ୍ୟୁସ କରିବ। ତା ଛଡା ଆପଣଙ୍କର ଯୋଉ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ରହୁଛି, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, ସେ ତିନିଟା ଡିଷ୍ଟ୍ରିକ୍ଟ ବି ଅଲମୋଷ୍ଟ 25 ରୁ 28% ରିଡ୍ୟୁସ ମାନେ ଡେଫିସିଏଟରେ ଅଛନ୍ତି। ମତେ କାହିଁ ଲାଗୁନି ସେ ଏଥିରୁ ଏତେ ସେ ରେନ୍ ପାଇବେ, କିନ୍ତୁ ସେ କିଛିଟା ପାଇବେ। ବଲାଙ୍ଗୀର ମତେ ଲାଗୁଛି କିଛିଟା ରେନ୍ ପାଇପାରିବ, ଯାହା ଫଳରେ କି ସିଏ ରିଡ୍ୟୁସ ହବ। କିନ୍ତୁ ଆମର ଯୋଉ ଡେଫିସିଏଣ୍ଟର ଯୋଉ କ୍ରାଇଟେରିଆ ଅଛି, ମତେ ଲାଗୁଛି ଷ୍ଟିଲ୍ ଆମର ଏଇ ସିଷ୍ଟମ ଗଲା ପରେ ଏଇ ଛଅଟା ଡିଷ୍ଟ୍ରିକ୍ଟରୁ ଆହୁରି ତିନି ଚାରିଟା ଆମର ଏମିତି ରହିଯିବ, ଯୋଉଟା କି ଆମେ ଡେଫିସିଏଣ୍ଟରେ କନସିଡର କରିବା।
ଓକେ, ଯେଉଁ ଅଭାବୀ ବର୍ଷା ପରିଲକ୍ଷିତ ହେଉଛି ଛଅଟି ଜିଲ୍ଲାରେ, ନିଅଣ୍ଟିଆ ସ୍ଥିତି ଦେଖିବାକୁ ମିଳୁଛି, ଯେଉଁ ସମ୍ଭାବ୍ୟ ବର୍ଷା ସାମ୍ନାକୁ ଆସୁଛି, ୱେଲ୍ ମାର୍କଡ ସକ୍ରିୟ ରହିଛି ବଙ୍ଗୋପସାଗରରେ, ଏହାର ପ୍ରଭାବରେ କୋଉଠି ନା କୋଉଠି ଆଶା କରାଯାଉଛି ଛଅଟି ଜିଲ୍ଲାରେ ଭରଣା ହୋଇପାରିବ, ଯେଉଁ ଅଭାବୀ ବର୍ଷାର ଭରଣା ହୋଇପାରିବ, ଏ ଆକଳନ ବର୍ତ୍ତମାନ ସମୟରେ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।